ଇଣ୍ଡିଆନ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ ହେବାକୁ ଯାଉଛି ରୋମାଞ୍ଚକର। ଏଥର ଅନେକ ଖେଳାଳିଙ୍କ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବାସ୍ତବରେ ଏଥର ଏକ ମେଗା ନିଲାମ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ ସମସ୍ତ ଦଳକୁ କେବଳ ଚାରୋଟି ଖେଳାଳି ରଖିବାକୁ ଅନୁମତି ଦିଆଯିବ। ଅବଶିଷ୍ଟ ସମସ୍ତ ଖେଳାଳିଙ୍କୁ ମୁକ୍ତ କରିବାକୁ ପଡ଼ିବ। ତଥାପି କିଛି ଖେଳାଳି ମେଗା ନିଲାମ ପୂର୍ବରୁ ମଧ୍ୟ ଦଳ ପରିବର୍ତ୍ତନ କରିପାରନ୍ତି। ଏହି ସମୟରେ ଆଇପିଏଲ 2025 ନିଲାମ ପୂର୍ବରୁ ବଡ଼ ଖବର ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ କେଏଲ ରାହୁଲ ଏବଂ ରିଷଭ ପନ୍ତ ନିଜ ନିଜ ଦଳ ଛାଡିପାରନ୍ତି। ଏହାର ଅର୍ଥ ରାହୁଲ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସ ଛାଡିପାରନ୍ତି। ଖବର ଅଛି ଯେ କେଏଲ ରାହୁଲ ଲକ୍ଷ୍ନୌ ଛାଡି ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁକୁ ଯାଇପାରନ୍ତି। ରାହୁଲ ଏହା ପୂର୍ବରୁ ଆରସିବି ପାଇଁ ମଧ୍ୟ ଖେଳିଛନ୍ତି। ଯଦି ଗଣମାଧ୍ୟମର ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଆଗାମୀ ନିଲାମ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଏକ ବଡ଼ ଝଟକା ପାଇପାରେ। ମୁମ୍ବାଇର ତିନି ମ୍ୟାଚ୍ ଜିତିଥିବା ଖେଳାଳି ଦଳ ଛାଡିପାରନ୍ତି। ଏଥିରେ ପୂର୍ବତନ ଅଧିନାୟକ ରୋହିତ ଶର୍ମା, ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରା ଏବଂ ଏକ ନମ୍ବର ଟି20 ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ଦଳ ଛାଡିପାରନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ରିଷଭ ପନ୍ତ ଚେନ୍ନାଇ ସୁପର କିଙ୍ଗସରେ ଯୋଗଦେବାର ଖବର ରହିଛି। ତେବେ ଏପର୍ଯ୍ୟନ୍ତ ଫ୍ରାଞ୍ଚାଇଜ୍ କିମ୍ବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଏ ସମ୍ପର୍କରେ କିଛି କହିନାହାନ୍ତି। କିନ୍ତୁ ରିପୋର୍ଟରେ କୁହାଯାଇଛି ଯେ ଚେନ୍ନାଇ ସୁପର କିଙ୍ଗସ ରିଷଭ ପନ୍ତକୁ ସେମାନଙ୍କ ଦଳରେ ଅନ୍ତର୍ଭୁକ୍ତ କରିପାରେ। ସେହିଭଳି କେଏଲ ରାହୁଲ ଆରସିବିକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଗୁଜୁରାଟ ଟାଇଟନ୍ସର କୋଚ୍ ଆଶିଷ ନେହେର ମଧ୍ୟ ଦଳ ଛାଡିପାରନ୍ତି ବୋଲି ଖବର ରହିଛି। Bureau report, virtual Odisha.